ଆମେ ସ୍ମାରକପତ୍ର ଦେଉଛୁ ଯେ ୟୁନିଫର୍ମ ପଲିସିଟା ଯେଉଁ ହେଇଛି, କେବଳ ସେଟାକୁ ନଜରରେ ରଖାଯାଇଛି ଗୃହସ୍ଥମାନଙ୍କୁ ଏବଂ ସାଧାରଣ ଜନତାମାନଙ୍କୁ, କିନ୍ତୁ ମଠ ଗୁଡ଼ିକ ହେଉଛି ଇନଷ୍ଟିଚ୍ୟୁସନାଲ କ୍ୟାରେକ୍ଟରର ଏବଂ ଚାରିଟେବୁଲ କ୍ୟାରେକ୍ଟରର। ତେଣୁ ଏମାନଙ୍କ ପାଇଁ ମଧ୍ୟ ଗୋଟେ ପୂର୍ବରୁ ଏମାନେ କହି ଆସିଥିଲେ ଏବଂ ମଠବାଡ଼ି ବାଲେ ସବୁବେଳେ ସରକାରଙ୍କ ସାଙ୍ଗରେ ଆପତ୍ତି ଜଣାଇ ଆସିଥିଲେ। ମଠମାନଙ୍କ ପାଇଁ ସ୍ପେଶାଲି କିଛି ଏଥିରେ ରଖା ହେଇନାହିଁ। ତେଣୁ ସେମାନଙ୍କୁ 10 ଡିସିମିଲରେ ମାତ୍ର ସୀମିତ ନ ରଖି ତାଙ୍କର ଏକ୍ସଟେନସନ୍ କରିବା ପାଇଁ ଏବଂ ସେଇଟାକୁ ତା ଦେହରୁ କାଢ଼ିକି ଅଲଗା ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଆମେ ଗୋଟେ ସ୍ମାରକପତ୍ର ଦେଉଛୁ ଏବଂ ସେଇଟାକୁ ମଠମାନଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ୍ କରି ତାଙ୍କର ଯେତେ ଜାଗା ଅଛି ସେ ଜାଗା ଗୁଡ଼ିକ ଯଦି ପଇସା ନେଇକି ଦିଅନ୍ତୁ କିମ୍ବା ପଇସା ନ ନେଇକରି ଚାରିଟେବୁଲକି ଦିଅନ୍ତୁ, ସେ ବ୍ୟବସ୍ଥା କରିବା ପାଇଁ ଆମେ ତାଙ୍କୁ ଆଜି ଜିଲ୍ଲାପାଳଙ୍କୁ ଦେବାକୁ ଆସିଛୁ।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ସମସ୍ତ ମଠାଧୀଶଙ୍କ ତରଫରୁ ବର୍ତ୍ତମାନ ସ୍ୱାଗତ କରାଯାଉଛି। ବହୁତ ଦିନରୁ ଲୋକମାନେ ହଇରାଣ ହେଉଥିଲେ, ତେଣୁ ବର୍ତ୍ତମାନ ସେ ସମସ୍ୟା ସମାଧାନ ହେବା ପାଇଁ ଯାଉଛି। ତେଣୁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର କ୍ଷମତା ଦେଇଛନ୍ତି ୟୁନିଫର୍ମ ପଲିସି ମାଧ୍ୟମରେ ଲୋକମାନଙ୍କର ଏ ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ମଠ ଗୁଡ଼ିକ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଅନୁଷ୍ଠାନ, ସେମାନେ 10 ଡିସିମିଲ ଜାଗା ଯେଉଁ ସରକାର ଆଗରୁ କରିଥିଲେ ତା ଭିତରେ ସୀମିତ ନ ରଖାଯାଉ। ମଠ ଗୁଡ଼ିକ ବିଜୟସ୍ଥଳୀ ଯେତିକି ଜାଗାରେ ଅଛି, ସେ ବିଜୟସ୍ଥଳୀର ସମ୍ପୂର୍ଣ୍ଣ ଜାଗାକୁ ମଠ ନାଁରେ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଏ ହେଉଛି ସମସ୍ତ ମଠାଧୀଶଙ୍କ ବର୍ତ୍ତମାନ ଦାବି।
ଏଇଟା ନିଶ୍ଚିତ ଭାବରେ ସରକାର ବୁଝିବା କଥା ଯେ ଗୋଟେ ମଠ ମାତ୍ର 10 ଡିସିମିଲରେ ଚଳିପାରିବ ନାହିଁ। କାରଣ ମଠ ଗୋଟେ ଇନଷ୍ଟିଟ୍ୟୁସନ୍, ତାର ବହୁତ ବିଦ୍ୟାର୍ଥୀ ଅଛନ୍ତି, ସାଧୁ ଅଛନ୍ତି, ପବ୍ଲିକ୍ ଅଛନ୍ତି। ସେମାନେ ମଠର ବିଭିନ୍ନ ପ୍ରକାର ନୀତି ନିୟମ ଅଛି, ଜଗନ୍ନାଥଙ୍କ ସେବା ପୂଜା ତା ଦେହରେ ରହିଛି। ତେଣୁ ସେଇ ସବୁ ଜିନିଷ ପାଇଁ ଆମର ଯେଉଁ ବିଜେସ୍ଥଳୀ ମାନ ଅଛି, ସେ ବିଜେସ୍ଥଳୀ ଯେତିକି ଅଛି ଯାହାର, ଆମେ ତାକୁ କହୁନୁ କାହାକୁ ଦେଇଦେବା ପାଇଁ, ଯାହା ଅଛି ସେତକ ମଠ ନାଁରେ କରିଦିଆଯାଉ। ଏବଂ ଜଗନ୍ନାଥଙ୍କ ସହିତ ଯେଉଁମାନଙ୍କର ରିଲେସନ୍ ବି ରହିଛି ଏବଂ ଜଗନ୍ନାଥଙ୍କ ସେବା ପୂଜା ବି କିଛି ମଠମାନେ କରୁଛନ୍ତି, ଆଉ କିଛି ମଠର ବହୁତ ସାଧୁ ସେବା ବିଭିନ୍ନ ପ୍ରକାର ହେଉଛି, ଏଇ ଯେଉଁ ଚାରିଟେବଲ୍ କାର୍ଯ୍ୟ ମଧ୍ୟ ମଠରେ ହେଉଛି। ଏଇସବୁ ଜିନିଷ ପାଇଁ ଏଇ ଯେଉଁ ଆମେ କହୁଛୁ ଯେ ଏଇ ଯେଉଁ 10 ଡିସିମିଲଟା ରଖାହେଇଛି ଆପଣଙ୍କର ୟୁନିଫର୍ମ ପଲିସିରେ, ସେଟା ଏକ୍ସେପ୍ଟ ମଠ ରଖାଯାଉ।